ଜୟ ଜଗନ୍ନାଥ। ପରାଇ ଧନ ଖାଇକି କେହି ଭଜନ କରିପାରିବେ ନାହିଁ। ସେଥିପାଇଁକା ଶାସ୍ତ୍ରରେ ବିଶେଷ କରିକି ପଦ୍ମପୁରାଣରେ ସତର୍କ କରାଯାଇଛି, ଭଜନ କଲାବାଲା ସାଧୁକୁ କିସ୍ ପ୍ରକାର କେମିତି ଅନ୍ନ ଗ୍ରହଣ କରିବା ଦରକାର, କେସେ ସ୍ୱୀକାର କରିବା ଦରକାର, ଧନ କେମିତି କରିବା ଦରକାର, ବହୁତ ଜାଗାରେ ଶାସ୍ତ୍ରରେ ବର୍ଣ୍ଣନ କରାଯାଇଛି। और ରୂପ ଗୋସ୍ୱାମୀ କହିଛନ୍ତି ଭକ୍ତି ଉପଦେଶାମୃତରେ, ଆହା ଅତ୍ୟାହାର ପ୍ରୟାସ ପ୍ରଜଳ୍ପ ନିୟମାଗ୍ରହ ଜନସଂଘ ଲୋଲଞ୍ଚ ଷଡ଼ଭି ଭକ୍ତି ବିନଶତି। ଯେଉଁ ଭକ୍ତିକୁ ନଷ୍ଟ କରିଦିଏ, ମାନେ ଛଅ ପ୍ରକାର ଅତି ଆହାର, ଅତି ଅଧିକ ସଂଗ୍ରହ କରିବା, ଅଧିକ ଭୋଜନ କରିବା। ଅଧିକ ସଂଗ୍ରହ କରିବା ମାନେ ଶରୀରର ଆବଶ୍ୟକ ଯେତିକି ଅଛି ସେ ଆବଶ୍ୟକ ଅନୁଯାୟୀ ଜୀବନ ନିର୍ବାହ ପାଇଁକା ହିଁ ଧନ ସଂଗ୍ରହ କରିବା ଦରକାର। ଆଠାରୁ ଯଦି ଧନ ଅଧିକ ସଂଗ୍ରହ କରାଗଲା, ସେ ଅତ୍ୟାହାରରେ ଯାଏ। ତାହା ସେଥିପାଇଁ ଭଜନ ପାଇଁକା ଅନୁକୂଳତା ସେ ହେବ ନାହିଁ କି ଭକ୍ତି ପାଇଁକା ଅନୁକୂଳତା ଆସିବ ନାହିଁ। ଭକ୍ତିର ଅନୁକୂଳ ଯେତେନା ଆବଶ୍ୟକ ଅଛି ସେତନା, ତାଠାରୁ ଅଧିକା ସଂଗ୍ରହ ନ କରିବା ଦରକାର। ଯେତେନା ଆବଶ୍ୟକ ଅଛି ଏତନା ହିଁ ଆବଶ୍ୟକ ଠାରୁ ଅଧିକ ଶରୀର ଚଲା, ଶରୀର ନିର୍ବାହ ପାଇଁକା ଆବଶ୍ୟକ ଠାରୁ ଅଧିକ ସଂଗ୍ରହ ଧନ କରି ଏକଠା କଲେ ଆମ ଭକ୍ତି ଭଜନ କି ଆମର ବୁଦ୍ଧିକୁ ସୁଧାରି ପାରିବାନି, ମନ ଶୁଦ୍ଧି ସୁଧାରି ପାରିବା ନାହିଁ। ସେଥିପାଇଁକା ସତର୍କ କରାଯାଇଛି। ବିଶେଷ କରିକି ବ୍ରାହ୍ମଣ କି ସାଧୁ କି ଭଜନ ପାଇଁକା ଯେଉଁ ଅନୁକୂଳତା ସବୁଠାରୁ ବେଷ୍ଟ ଅନ୍ନ କୁହାଯାଇଛି, ଯେଉଁ ବିଲରେ ଧାନ ହେରିକା କାଟିକି ନେଲା ପରେ ଯେଉଁ ପଡ଼ିଯାଏ କି ଯେଉଁ ବି ଆନାଜ ପଡ଼ିଯାଏ, ଜମିନରେ ପଡ଼ିଯାଏ, ସେଇ ମାନେ ପଡ଼ିଥିବା ଗିରା ହୁଆ ଆନାଜକୁ ଉଠା କରିକି ତାକୁ ତା ଦେହରେ ଜୀବନ ନିର୍ବାହ କରୁଥିବା ଯେଉଁ ସାଧୁ ମହାତ୍ମା କରିଥାନ୍ତି କି କୋଇ ବ୍ରାହ୍ମଣ କରିଥାଏ, ସେଇଟା ହେଉଛି ଶୁଦ୍ଧ ଅନ୍ନ କୁହାଯାଏ। ସେଇଟା ସବୁଠାରୁ ଫାର୍ଷ୍ଟ କ୍ଲାସ୍ ଅନ୍ନ କଥା, ସେଇଥିରେ ହିଁ ଭଜନ କରିବା ପାଇଁକା କୁହାଯାଇଛି। କିନ୍ତୁ ସେକେଣ୍ଡ କ୍ଲାସ୍ ଏଇଟା ସେଇଟା ନ ହେଇଗଲେ ସେଠୁ ମଧୁକରୀ ବୃତ୍ତି, ମଧୁମକ୍ଷୀ ଯେମିତି ଗୋଟିଏ ଜାଗାରେ ନେଇ ଅଲଗା ଅଲଗା ଫୁଲ ଦେହରୁ ମଧୁ ସଂଗ୍ରହ କରିଥାଏ, ସେମିତି ସ୍ପେସିଫିକ୍ କେହି ଘରକୁ ଯା କରିକି, ମାନେ 7 ଘର ହଉ, 5 ଘର ହଉ କି 11 ଘର ହଉ, ସେଠି ଯାଇକି ଭିକ ମାଗିକି ସେଠୁ ଭିକ୍ଷାବୃତ୍ତିରେ ସେଠି ଅନ୍ନ ଆଣିକି ସେଇଟାକି ଭୋଜନ କରିବା ପାଇଁକା କୁହାଯାଇଛି, ସେଇଥିରେ ଭଜନ କରିବା ପାଇଁକା କୁହାଯାଇଛି। ସେଇଟା ହେଉଛି ସେକେଣ୍ଡ କ୍ଲାସ୍ କି। ତାପରେ ସେ କିଷାନ ଘରେ ବି ହଉ, ନହେଲେ ବୈଶ୍ୟ ଘର ହଉ, ଯେମିତି ଭିକ୍ଷାବୃତ୍ତି ତାକୁ କୁହାଯାଇଛି। ଫାଷ୍ଟ ପ୍ରଥମ ହେଉଛି କିଷାନର ଘର, ମାନେ ଚାଷୀ ଘରର ଅନ୍ନଟା ହେଉଛି ଗୋଟେ ପ୍ରଥମ କ୍ଲାସ୍ ଅନ୍ନ କୁହାଯାଇଛି ନା ସେଥିପାଇଁକା। କିନ୍ତୁ ଆଜିକାଲି ଯେଉଁ ସେୟାର ମାର୍କେଟ କି ଜୁଆ ସଟ୍ଟା ଖେଳିକି ଯେଉଁ ଅନ୍ନ ସେଇଟା ହେଉଛି କି କାହା ଲୁଟିକି ଧନ ଖାଇବାଟା, ସେଇଟା ଅଶୁଦ୍ଧ ହାରରେ କେବେ କେହି ଭଜନ କରିପାରିବନି କି ତାପରେ ଜୀବନରେ ପରିପୋଷଣ କଲେ ସେ ଅନ୍ନର ଏତେ ପ୍ରଭାବ ପଡ଼େ, ବ୍ୟକ୍ତିକୁ ବେମାରୀ ବନାଇ ଦେଇପାରେ, ତାଙ୍କର ପିଲା ଛୁଆଙ୍କୁ ବିକଳାଙ୍ଗ ବନେଇପାରେ, ମାନସିକ ବିକଳାଙ୍ଗ ବନେଇପାରେ, ଶାରୀରିକ ବିକଳାଙ୍ଗ ବନେଇପାରେ। ଆଉ ତାଙ୍କର ଆମେ ଦେଖାଯାଇଛି ପ୍ରାକ୍ଟିକାଲ ସମାଜରେ ଦେଖିପାରିବେ, ଯିଏ ଅନ୍ନ ଏମିତି ପରାଇ ଧନ ଲୁଟିକି ପୁଣି ଜୀବିକା ଚଲେ, ତାଙ୍କର ବଚ୍ଚେ ପ୍ରତି କେମିତି ଆସର ପଡ଼ୁଛି, ବଚ୍ଚେ ପ୍ରତି କେତେଟା ଖତରା ପଡ଼ୁଛି ସେ ଦେଖିପାରିବେ। ତାଙ୍କ ବଚ୍ଚେ ବିକଳାଙ୍ଗ ହେଇଯାଉଛନ୍ତି, କୌଣସି ଜୀବନ ପୁରା ବେକାର ହେଇଯାଉଛି, ତାଙ୍କ ବୁଦ୍ଧି ଖରାପ ହେଇଯାଉଛି, ବୁଦ୍ଧି ନଷ୍ଟ ହେଇଯାଉଛି। ଆଉ ଯେଉଁମାନଙ୍କର ଧନ ମେହନତ କରିକି, କଠିନ ପରିଶ୍ରମ କରିକି ଯେଉଁ ଧନ ଅର୍ଜନ କରିକି ସେମାନେ ନିଜକୁ ଚଳାଉଛନ୍ତି, ତାଙ୍କ ପରିବାର ଚଳାଉଛନ୍ତି, ଜୀବନ ନିର୍ବାହ କରୁଛନ୍ତି କି ପିଲାଙ୍କୁ ଖାଇବା ପିଇବା ଦେଉଛନ୍ତି ମେହନତରେ, ସେମାନଙ୍କର ପିଲାଙ୍କର ସଂସ୍କାର ଅଲଗା ଆସିବ, ତାଙ୍କର ବୁଦ୍ଧି ସଂସ୍କାର ଅଲଗା ଆସିବ। ବିନା ମେହନତରେ ଜୁଆ ସଟାର କି ବିନା ଆଜିକାଲି ସେୟାର ମାର୍କେଟରେ ଖେଳିକି ପଇସା କମେଇକି ରାତି ଦିନ ରାତି ମାନେ ରାତାରାତି ବଡ଼ ହେଇଯିବାକୁ ଯେଉଁମାନେ ଚାହୁଁଛନ୍ତି, ସେ ଅନ୍ନ କିନ୍ତୁ ବାସ୍ତବିକ ମନ ବୁଦ୍ଧି ପାଇଁକା ଅନୁକୂଳତା ନାହିଁ, ମନ ବୁଦ୍ଧିକୁ ଅଶୁଦ୍ଧ କରିଦେବ। ଆଉ ସେଇଟା ଭକ୍ତିରେ ଭଜନ ପାଇଁକା କବି ହେଇପାରିବ ନାହିଁ, ସହାୟତା ଦେବନି। ଭକ୍ତିରେ ଅନୁକୂଳ ସହାୟତା ଦେଇପାରିବ ହେବା ଆମକୁ କଠିନ ମେହନତ କରିକି ଆପଣ ଜୀବନ ନିର୍ବାହ କରିବା ଦରକାର ମେହନତରେ। ଆଉ ବିନା ବେଇମାନରେ ହଉ ଧନ ହଉ କି କିଛି କି ଜୁଆ ସଟାରେ ଧନ ହଉ, କିଛି କି ଧନ ଲୁଟିକି ହଉ, ଏଥିରେ କବି ଭଜନ ଅନୁକୂଳ ହେବନି କି ଜୀବନ ନିର୍ବାହ କଲେ ମନ ଶୁଦ୍ଧି ହେବ ନାହିଁ। ମନ ଶୁଦ୍ଧି ପାଇଁକା ଆମକୁ ପବିତ୍ର ଧନ ଖାଇବାକୁ ପଡ଼ିବ। ମେହନତ କରିକି, ପରିଶ୍ରମ କରିକି ଧନ ଉପାର୍ଜନ କରିକି ସେ ଅନ୍ନ ଖାଇବ କି ସେ ଅନ୍ନ ସେଇ ମେହନତ କରୁଥିବା ବ୍ୟକ୍ତିର ଅନ୍ନ ବି ଖାଇଲେ ଜଣେ ପବିତ୍ର ହେଇଯିବ ଯଦି ମେହନତ। ଆଉ ଯଦି ବିନା ମେହନତରେ ଯଦି କୋଇ ଇଏ କରୁଛି, ବିନା ମେହନତରେ ଅର୍ଥ ଉପାର୍ଜନ କରୁଛି କୋଇ ପ୍ରକାର, ସେ କହିଲେ ହଁ ଦାନ ଦେଉଛି, ସେ ଦାନ ଖାଇକି ମଧ୍ୟ ବି ଅଶୁଦ୍ଧ ବିଚାର ଆସିଯିବ। ତେଣୁ ସାଧୁ ମହାତ୍ମାକୁ ସମସ୍ତେ ସତର୍କ ହେବା ଦରକାର, ହମେଶା ପବିତ୍ର ଧନ ଖାଇକି ପବିତ୍ର ଅନ୍ନ ଖା କରିକି ଭଜନ କରିବା ଦରକାର। କେଉଁ ବେଇମାନିର ଧନ ଖାଇ କରିକି, କିଛି ଅଶୁଦ୍ଧ ବ୍ୟକ୍ତିର ଧନ ଖାଇକି ମଧ୍ୟ ବି, ଅପବିତ୍ର ବ୍ୟକ୍ତିର ଧନ ଖାଇକି ମଧ୍ୟ ବି ଭଜନ ହେଇପାରିବ ନାହିଁ। ତେଣୁ ପରାଇ ଧନ ସବସେ ବଡ଼ା ବାଧକ ଭକ୍ତି ପାଇଁକା, ଭଜନ ପାଇଁକା ବହୁତ ବଡ଼ ବାଧକ। ଏଥିପାଇଁକା ଆମେ ଭିଡ଼ିଓ ବନେଇଛେ, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।